କରୋନା ହଟସ୍ପଟ ଭୁବନେଶ୍ୱରରେ ଆରମ୍ଭ ହେଲା ଆଣ୍ଟିବଡି ରାପିଡ୍ ଟେଷ୍ଟ। ଏହାଦ୍ୱାରା ନମୁନା ସଂଗ୍ରହର 15ରୁ 20 ମିନିଟ୍ ମଧ୍ୟରେ ରିପୋର୍ଟ ଜଣାପଡ଼ିବ। ରାପିଡ୍ ଟେଷ୍ଟ ନମୁନା ପଜିଟିଭ୍ ଆସିଲେ ଆଉଥରେ ସ୍ୱାବ୍ ଟେଷ୍ଟ କରାଯିବ। 7 ଦିନରେ 5000 ଟେଷ୍ଟିଂ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ରାଜଧାନୀକୁ ହଟସ୍ପଟ ମୁକ୍ତ ଅଞ୍ଚଳ କରିବା ପାଇଁ ଜୋରଦାର ଅଭିଯାନ ଜାରି ରହିଛି। କରୋନା ଭୂତାଣୁ ଉପରେ ନଜର ରଖିବାକୁ ଏହି ଟେଷ୍ଟ କରାଯାଏ। ଏଥିରେ ରକ୍ତ ନମୁନା ପରୀକ୍ଷା କରାଯାଏ। ମାତ୍ର 15ରୁ 20 ମିନିଟ୍ ଭିତରେ ରିପୋର୍ଟ ଆସିଥାଏ। ଯଦି ନମୁନା ରିପୋର୍ଟ ପଜିଟିଭ୍ ଆସେ, ତେବେ ପୁଣି ଥରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାବ୍ ପରୀକ୍ଷା ହେବା ପାଇଁ ଯାଇଥାଏ। ସେହିପରି ଭୁବନେଶ୍ୱରରେ ମାସ୍ ସାମ୍ପଲ ଟେଷ୍ଟ ବି ଚାଲିଛି। ବିଏମ୍ସି ପକ୍ଷରୁ ତିନିଟି zone, BMC north zone, south zone ଏବଂ ସାଉଥ ଇଷ୍ଟ ଜୋନ୍ରେ ସାମ୍ପଲ ସଂଗ୍ରହ କରାଯାଉଛି। ଏଥିପାଇଁ 13ଟି ଟିମ୍ ଗଠନ କରି ନମୁନା ସଂଗ୍ରହ ଅଭିଯାନ ଜାରି ରହିଛି। ତେବେ ରାଜ୍ୟରେ କରୋନା ଚିହ୍ନଟ ଜିଲ୍ଲା ସଂଖ୍ୟା 10କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 61 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା 8619 ଜଣଙ୍କର ସାମ୍ପଲ ପରୀକ୍ଷା କରାଯାଇଛି। ଏପର୍ଯ୍ୟନ୍ତ ସୁସ୍ଥ ହୋଇ 24 ଜଣ ଡାକ୍ତରଖାନାରୁ ଫେରିଥିବା ବେଳେ 36 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି।
ଯେଉଁ ଅଞ୍ଚଳରେ ବାହାରିଛି ରୋଗ, କରୋନା ବାହାରିଛି, ସେଇ ଅଞ୍ଚଳ ଘର ଘର କରି ଆସନ୍ତୁ ଏବଂ ଆମକୁ ମଧ୍ୟ ଛାଡ଼ନ୍ତୁନି। ଟୋଟାଲ ଭୁବନେଶ୍ୱରଟା କରାଯାଉ। ଅଲ୍ ପର୍ସନ୍, ଯେତେ ଭାଇ ଭଉଣୀମାନେ ଅଛନ୍ତି, ପିଲା ଅଛନ୍ତି, ସମସ୍ତଙ୍କର ଟେଷ୍ଟ ହେବା ଦରକାର।